ବାତ୍ୟା ଫୋନି ଉଜାଡ଼ି ଦେଇଛି ଚାଷ। ତେବେ ଏଥିରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ପରିବା ଚାଷ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଶହ ଶହ ଚାଷୀମାନେ ପନିପରିବା ଚାଷ କରି ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। ଧର୍ମଶାଳା ଅଞ୍ଚଳ ମଙ୍ଗଳପୁର, ଦେଓଦା, କଦମପାଳ, ବାରବାଟୀ, ଇମାମନଗର, କାୟମା, ପଟୁଣିଆ, କଣ୍ଟେଗଡ଼ିଆର ଶହ ଶହ ଚାଷୀ ସେମାନେ ବିଭିନ୍ନ ମାଧ୍ୟମରୁ ଋଣ ଆଣି ପରିବା ଚାଷ କରିଥାନ୍ତି। ପନିପରିବା ଅମଳ ପୂର୍ବରୁ ବାତ୍ୟା ପବନରେ ଗଛଗୁଡ଼ିକ ଉପୁଡ଼ି ଯାଇଛି। ପବନ ମାଡ଼ରେ ଗଛଗୁଡ଼ିକ ଝାଉଁଳି ପଡ଼ି ଏବେ ସେଗୁଡ଼ିକ ମରିବାକୁ ଲାଗିଲାଣି। ଫଳରେ ଚାଷୀ ଏବେ ଚିନ୍ତାରେ।
ବିଭିନ୍ନ ପ୍ରକାର ପରିବା ଲଗେଇଛୁ, ପୋଟଳ, ବାଇଗଣ, ଜହ୍ନି, କାକୁଡ଼ି, କଲରା। ତେଣୁକରି ସେ ପବନ ବାତ୍ୟା ହେଇକି ପଥର ହେଇକି ନଷ୍ଟ କରିଦେଲା ପୋଟଳକୁ। ପୋଟଳ, ବାଇଗଣ ଯେଉଁ ପରିବା କରିଥିଲୁ ତ ନଷ୍ଟ ହେଲା। ତାପରେ ଏବେ ତ ଯେଉଁ ବାତ୍ୟା ହେଲା, ବାତ୍ୟାରେ ବି ସବୁ ନଷ୍ଟ କରି ପକେଇଛି।
ପନିପରିବା ସବୁ ଲଗେଇଥିଲୁ, ବାତ୍ୟା ତ ସବୁ ବହୁତ କ୍ଷୟକ୍ଷତି ହେଇଗଲା। ଆମେ କ'ଣ କରିବୁ ଆଉ? ଆମେ ବହୁତ କିଛି ଲୋନ୍ କରିକି ଆମେ ପନିପରିବା ଭଲ ମନ୍ଦ କରିଥିଲୁ, ଆଉ ଏ ତ ସବୁ ଚାଲିଗଲା। ଆମ ପରିବାର କେମିତି ବର୍ଷ ସାରା ଚଳିବେ? ଆମେ ସେ ଲୋନ୍ କେମିତି ଫେରେ ସୁଝିମୁ?